କେଉଁ ସ୍ଥାନ ବାପ?
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଥରେ ଘୁରୁଛି। କିନ୍ତୁ ଭଗବାନଙ୍କର ଏତିକି ଦୃଶ୍ୟ ହେଲେ ଏ ଶ୍ରବଣକୁ ଗୋଟିଏ ଜନ୍ମ ନେଇ ଆମେ ଭାଗ୍ୟବାନ ହେଇଛୁ। ଶ୍ରବଣ।
ବାପା।
ହେଉ, ଏଇଠି ରଖେ ଭାର, ଯା ସରଯୂରୁ ପାଣି କଳସୀ ନେଇ ଆ, ତାପରେ ଆମେ ଶ୍ୟାମ ଯାପନ କରିବା।
ଆସନ୍ତୁ ପିତାଶ୍ରୀ, ଆଗରେ ଏକ ଅଛି, ସେଠାରେ ତୁମମାନଙ୍କୁ ବସାଇ ଦେଇ ଏଇ ଜଳ କଳସଟିଏ ଶୀଘ୍ର ନେଇ ଫେରି ଆସିବି।
ହଉ, ଚାଲ ତେବେ ବାପ।
ପିତା, ତେବେ ଯିବା ପୂର୍ବରୁ ମତେ ସ୍ଥିର ଚିତ୍ତରେ ଆଶୀର୍ବାଦ କରନ୍ତୁ ପିତା। ମାତା, ତେବେ ଯିବା ପୂର୍ବରୁ ମତେ ସ୍ଥିର ଚିତ୍ତରେ ଆଶୀର୍ବାଦ କରନ୍ତୁ ମା।
ପିତା, ଆଶୀର୍ବାଦ କରନ୍ତୁ ପୁତ୍ର।
ମୁଁ ଯେପରି ଆପଣମାନଙ୍କର ସେବା କରୁଥିବି। ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। ପିତା,
ଶ୍ରବଣ।
ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଆପଣଙ୍କର ପୂଜ୍ୟ କରୁଥିବି।
ହଉ ବାପ। ଶ୍ରବଣ।
ପିତା,
ଯା ଯା, ସରଜରୁ ପାଣି କଳସୀ ନେଇଯା, ଆମେ ଆତ୍ମସମର୍ପଣ କରିବୁ, ଯା।
ତେବେ ଆସନ୍ତୁ ପିତାଶ୍ରୀ, ତେବେ ଆସନ୍ତୁ ମାତା।
ପର୍ବତ ଝରଣା, ପର୍ବତ ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା, ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଝରଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଫଗୁଣର କୋଳେ ଶୋଇଛି ଶୀତ, ବର୍ଷା କର କାନେ ଶ୍ରାବଣୀର ଗୀତ। ଫଗୁଣର କୋଳେ ଶୋଇଛି ଶୀତ, ବର୍ଷା କର କାନେ ଶ୍ରାବଣୀର ଗୀତ। ଆକାଶ ପୃଥିବୀକୁ, ଆକାଶ ପୃଥିବୀକୁ ଦେଉଛି ଚୁମା, ପବିତ୍ର ଏତେ ନାହିଁ ତା ଛଳନା। ହିମତେ ହାତ ଠାରି କରୁଛି ମନା, ନା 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 ନା। ପର୍ବତ ପାଲକ ପର୍ବତର ଝରଣା, ଅଗଳାରେ ଖେଳୁଛି କୁଆଁରୀ ଝରଣା। ହିମତେ ହାତ ଠାରି କରୁଛି ମନା, ନା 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 ନା। ପର୍ବତ।
ସୂର୍ଯ୍ୟର ବାଦଲ ଢାଙ୍କିଛି, କୋଇଲିର ତାନେ ତାନେ ସ୍ୱରେ। ଆହା, କି ଆନନ୍ଦ ଦେଉଛି ମୋର ଏ ପଞ୍ଚ ଇନ୍ଦ୍ରିୟଙ୍କୁ। ଆରେ, ସେ କଣ ମୋର ସତେ ମିତ୍ର ହେବେ? ଆରେ, ଭାବୁ ଭାବୁ ତ ବହୁତ କଥା ଭାବି ସାରିଲି। କଳସଟିଏ ଶୀଘ୍ର ନେବାକୁ ହେବ। ହଁ, ମୋର ପିତାମାତାଙ୍କୁ ଭାରି ଶୋଷ ହେଉଥିବ। ହଁ, ଏଇ ବଟବୃକ୍ଷ ତଳେ ଯାଏ ମୁଁ ଜଳ ନେଇ ବାବାଙ୍କୁ ବିଷୟ ଦେବି। ହଁ, ଏଇ ଜଳ କଳସଟିଏ ମୋର ପିତାମାତାଙ୍କୁ ଦେବି।
ଏଇ ସେଇ ସରଗୀ, ଏଇଠାରେ ନିଶ୍ଚୟ କରିବି ନାହିଁ ମୋର ଶିକାର। ସତ୍ୟ ଜଳପାନ କରିବାର ଶବ୍ଦ। ଯାଅ ଲକ୍ଷ୍ୟ ଭେଦି ଦାନବ, ଏଇ ମୋର ତୋର ଶିକାର।
ମରିଗଲି ରେ, ମରିଗଲି ମା! କି କଷ୍ଟ, କି ଯନ୍ତ୍ରଣା! ଏ କଣ କଲ? ମୋ ପରି ହତଭାଗା ବାଳକକୁ ଜଳବିଦ୍ଧ କଲ। ବାପା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାଙ୍କ ତଣ୍ଟରେ କିଏ ପାଣି ବୁନ୍ଦାଏ? ମୋର ପିତା ମାତାଙ୍କୁ ଆଉ କିଏ ଭାର କରି ନେବ? ମୋର ପିତା ମାତା ମତେ ଅତି ଗେହ୍ଲାରେ ଡାକୁଥିଲେ ସିନ୍ଧୁ ସିନ୍ଧୁ ବୋଲି।
ପିତା, ମାତା।
ହେ ଭଗବାନ, ଏ କଣ କଲି ମୁଁ? ଏ କଣ କଲି? କିଏ ତୁମେ? ଜଟା ଜୁଟ ବିମଣ୍ଡିତ ଶିଶୁ ସନ୍ତାନଙ୍କ ଭଳି ସାମାନ୍ୟ ଋଷି ବାଳକ। ହେ ଭଗବାନ, ଆଜି ଶିକାର ପ୍ରତିବଦଳରେ ପବିତ୍ର ଶିକାର ଏ କଣ କଲି ମୁଁ, ଏ କଣ କଲି?
ମୁଁ ପଚାରୁଛି, ତୁମେ କିଏ? ତୁମେ କିଏ? ତୁମର ପରିଚୟ ଦିଅ।
ଅଯୋଧ୍ୟାର ରାଜା ଦଶରଥ। ପିତୃ ତର୍ପଣ ନିମନ୍ତେ ଶିକାରକୁ ଆସିଥିଲି। ଅଜ୍ଞାତରେ ଅନ୍ତରାଳରେ ରହି ହସ୍ତି ଜଳପାନ କରୁଛି ବୋଲି ଭାବି ମୁଁ ମନୁଷ୍ୟର ସନ୍ଧାନ କଲି। ମତେ କ୍ଷମା କର ଋଷି ବାଳକ।
ତେବେ ଶୁଣ ରାଜା ଦଶରଥ, ମୋର ପିତା ମାତା ସେଇ ବଟବୃକ୍ଷ ତଳେ ବସିଛନ୍ତି, ସେଇ ସ୍ଥାନକୁ ମତେ ନେଇଯାଅ।
ହଁ ଋଷି ବାଳକ।
ମୁଁ ଆଉ କ୍ଷଣ ମାତ୍ର ହେଲେ ବଞ୍ଚି ପାରିବି ନାହିଁ।
ନାଇଁ ନାଇଁ ଋଷି ବାଳକ, ନାଇଁ। ତୁମେ ସେପରି କୁହ ନା ଋଷି ବାଳକ। ନାଇଁ ନାଇଁ ଋଷି ବାଳକ, ନାଇଁ।
ଶୁଣ ରାଜା, ମୋର ପିତା ମାତାଙ୍କୁ ଭାରି ଶୋଷ ହେଉଥିବ।
ଋଷି ବାଳକ।
ତୁମେ ଏଇ ଜଳ କଳସୀଟିଏ ଶୀଘ୍ର ନେଇ ମୋର ପିତା ମାତାଙ୍କୁ ଦିଅ।
ହଁ ଋଷି ବାଳକ।
ମୋର ପିତା ମାତା ତୃଷା ନିବାରଣ ହେବେ। ଯାଅ ରାଜା, ଯାଅ ରାଜା ଦଶରଥ। ଆଉ କ୍ଷଣ ମାତ୍ର ପରେ ମାଙ୍କର। ଯାଅ, ଶୀଘ୍ର ଯାଅ ରାଜା।
ହଁ ଋଷି ବାଳକ, ତମ ଆଜ୍ଞାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। ତା ପୂର୍ବରୁ କାଢ଼ି ନେଉଛି ମୋ ଅସ୍ତ୍ର। ହେ ଭଗବାନ, ଆଜି ମୁଁ ଏ କଣ କଲି ପ୍ରଭୁ, ଆଜି ମୁଁ ଏ କଣ କଲି? ଶେଷରେ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇଦେଲି ପ୍ରଭୁ, କଳଙ୍କ ଲଗାଇଦେଲି। ଏ କଣ ତୁମରି ଇଚ୍ଛା ପ୍ରଭୁ, ଏ କଣ ତୁମରି ଇଚ୍ଛା? ଆଜି ଶେଷରେ ଋଷି ଅଭିଶାପେ ଦଗ୍ଧ।
ମରିଗଲି ବାବା, ମରିଗଲି ମା। ପିତା, ତୁମେ ଆସିଲା ବେଳକୁ ତମ ତଣ୍ଟରେ ପାଣି ମନ୍ଦାଏ ଦେଇପାରିଲି ନାହିଁ। ମାତା, ତମ ଆସିଲା ବେଳକୁ ଏଇ ଶ୍ରବଣ ତମର ତଣ୍ଟରେ ପାଣି ମନ୍ଦାଇ ଦେଇପାରିଲି। ପିତା, ତୁମେ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହାନ୍ତି, କାହାନ୍ତି ତୁମର ସେଇ ଧର୍ମ? କାହାନ୍ତି ତୁମର ସେଇ ଭଗବାନ? ଭଗବାନ, ଭଗବାନ ଆଜି କଣ କାଷ୍ଠ ପାଷାଣରେ ନିର୍ମିତ?
ନାଇଁ, ନାଇଁ ଋଷି ବାଳକ, ନାଇଁ।
ହଁ, ହଁ ପିତା, ତମେ ମତେ ମିଥ୍ୟା କହୁଥିଲ। ଏହି ସଂସାର ମଧ୍ୟରେ ଭଗବାନ ନାହାନ୍ତି। ରାଜା ଦଶରଥ। ଆଉ ତାପରେ ତା ପ୍ରାଣ ଗଲା ପରେ କହିଥିଲେ, ରେ ପାପୀ, ରେ ପାପୀ, ମୋ ପରି ଭଗା ତ ନିଶ୍ଚୟ ଭୋଗିବ।
ଏ କଥା କଣ ସତ୍ୟ ଋଷି ବାଳକ?
ହଁ ରାଜା, ସେଇ କପୋତର ଦଶା ଆଜି ପଡ଼ିଛି ମତେ।
ଋଷି ବାଳକ,
ମରିଗଲି ବାବା। କି ଯନ୍ତ୍ରଣା, କି କଷ୍ଟ,
ନାଇଁ, ନାଇଁ ଋଷି ବାଳକ, ନାଇଁ।
କି ଯନ୍ତ୍ରଣା। ବିଦାୟ ନେଉଛି ପିତା, ବିଦାୟ ନେଉଛି ମାତା। ଲିଭିଗଲା ଦୀପଟିଏ, ଆଉ ସେ ଜଳିବ ନାହିଁ, ଆଉ ସେ ଜଳିବ ନାହିଁ। କପୋତ କପୋତୀ ଦୁହେଁ ବସା ବାନ୍ଧିଥିଲେ, ଭାଙ୍ଗିଗଲା ବସାଟିଏ, ହେଲେ ସେଇ ବସାର ଦୋଷ ମତେ ଭୋଗିବାକୁ ହେଲା ଅର୍ଥ ସଙ୍କଟରେ। ହେଲେ କପୋତୀ କପୋତ ବସା ସିନା ଭାଙ୍ଗିଦେଲା, ଦଶାଟା ଭାଗ୍ୟରେ କାହା ପାଇଁ ହେଲା? ରାଜା ଦଶରଥ, ଏହି ଦେଶରେ ଅନୁଚ୍ଛେଦ ସାର୍ଥକ ହୋଇଯିବ। ଶନି ଗ୍ରହ ପ୍ରବେଶ କଲା, ରାହୁ କେତୁ ପ୍ରବେଶ କଲା, ଆଉ ତମ ରାଜ୍ୟରେ ଅନାବୃଷ୍ଟି ହେବ, ଅକାଳ ମରଣ ହେବ, ଅକାଳ ଜଳକ ପଡ଼ିବ। ଭାଗ୍ୟର ବିଧାତା କରନି ଭାଗ୍ୟର ବିଧାତା କରନି ବିଧି।
ଶବକୁ ନିଜ କାନ୍ଧରେ ବୋହିନେବି। ଦିଅନ୍ତୁ, ଦିଅନ୍ତୁ ସେଇ ମୁନି ମତେ ଅଭିଶାପ, ଶତ ଶୂନ୍ୟ କରିଦିଅନ୍ତୁ ମସ୍ତକ ମୋହର।
ଭାଗ୍ୟରେ ଯାହା ଲେଖିଥିଲା ବିଧି, ଭୋଗିବାକୁ ହେବ ମତେ, ଏହା ମୋର ନୁହେଁ ବିଧି। ବିଧି ଲେଖିଥିଲା କପାଳରେ ଭୋଗିବାକୁ ଦୈବ। ବିଧିର ବିଧାନ କରିବ ଆନ, ବିଧିର ବିଧାନ କରିବ ଆନ, ଏହା ଯେ କର୍ମ ଲିଖନ, ଏହା ଯେ ଲିଖନ।
ବ୍ରହ୍ମାଣ୍ଡର
ବ୍ରହ୍ମାଣ୍ଡରେ ପୂଜା କରେ ସର୍ବ। ବ୍ରହ୍ମାଣ୍ଡର ସର୍ଜନା ରହସ୍ୟ ନୀତି, ବ୍ରହ୍ମାଣ୍ଡରେ ପୂଜା କରେ। ଆଜି ଆଖିର
ଆଜି ହେଲା ଶ୍ରବଣ, ଆ ବାପ, ଆମର ତଣ୍ଟି ଶୁଖିଗଲାଣି। ଆ ବାପ, ଜଳ ଦେଇଦେ ଶୀଘ୍ର। ଆ ବାପ, ସିନ୍ଧୁ, ଦେଖୁଛୁ ନା ମୋ ଶ୍ରବଣଟା କେମିତି ଆସୁଛି, ଜଳ ନେଇକି ଆସୁଛି, ଦେଖୁଛୁ ନା, ଦେଖୁଛୁ ନା?
ହଁ ପୁତ୍ର, ତଣ୍ଟି ଶୁଖିଗଲାଣି ପୁତ୍ର। ଆ ଶ୍ରବଣ।
ଶ୍ରବଣ, ଆ ବାପ।
ଏ କଣ କଲି ମୁଁ? ଏ କଣ କଲି? ତପସ୍ୱୀ, ତପସ୍ୱୀ।
ଶ୍ରବଣ, ଶ୍ରବଣ, ଆ ବାପ, ଆ ଆ ଆ ଆ ଆ ଆ ବାପ।
ତପସ୍ୱୀ, ଏଇ ନିଅ ତପସ୍ୱୀ, ଜଳପାନ କର ତପସ୍ୱୀ, ଜଳପାନ କର।
ବିଶ୍ୱ ଘାତକ, ଏ ଅନ୍ଧ ମୁନିର ଅଭିଶାପ ନିଅ।
ଶ୍ରବଣ!
ଏ ସିନ୍ଧୁ, ଏ ଦେଖୁଛ ନା ମୋ ଶ୍ରବଣଟା କିପରି ମତେ ହାତ ପାତି ଡାକୁଛି?
ମହର୍ଷି!
ଏ ଦେଖୁଛ ନା? ଏ ସିନ୍ଧୁ, ଏ ଶ୍ରବଣ ନା, ଏ ଶ୍ରବଣ, ଆହା ବାପ, କେତେ ଗପ କହୁଥିଲି ନା, କହୁଥିଲି ନା, ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ। ଭଗବାନ ତମ ପାଖରେ ନାହାନ୍ତି, ତମ ପାଖରେ ଭଗବାନ ନାହାନ୍ତି।
ନାଇଁ ନାଇଁ ତପସ୍ୱୀ, ନାଇଁ।
ଏଇ ଦେଖୁଛୁ ନା ସିନ୍ଧୁ, ମୋ ଶ୍ରବଣଟା କିପରି ମତେ ହାତ ପାତି ଡାକୁଛି। ଆ ବାପ, ଆରେ ଧନ।
ତପସ୍ୱୀ, ତପସ୍ୱୀ, ତପସ୍ୱୀ।
ମୁଁ ଯେପରି ପୁତ୍ର ମୋ ମୁଖ ନ ଦେଖି ମୁଁ
ନାଇଁ ନାଇଁ ତପସ୍ୱୀ, ଆପଣ ସେପରି ଅଭିଶାପ ଦିଅନ୍ତୁ ନାହିଁ ତପସ୍ୱୀ। ମୁଁ ଜାଣିଶୁଣି ଏ ପାପ କରିନାହିଁ ତପସ୍ୱୀ, ମୁଁ ଜାଣିଶୁଣି ଏ ପାପ କରିନାହିଁ ତପସ୍ୱୀ, ତପସ୍ୱୀ।
ମୁଁ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି। ଆଉ ତୁ ସେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି। ରାବଣ।
ଏ କଣ କଲେ ତପସ୍ୱୀ, ଏ କଣ କଲ? କି ଅଭିଶାପ ମୋତେ ଦେଲ? ସେତେବେଳେ ଋଷି ଅଭିଶାପରେ ମୋ ଏଇ ରଘୁବଂଶଟା ଦଗ୍ଧ ହୋଇ ତିଳ ତିଳ ହୋଇ ଜଳିବ। ହେ ନିରାକାର, ହେ ନିରଞ୍ଜନ, ତୁମ ଦରବାରରେ ମୁଁ କି ଅପରାଧ କରିଥିଲି ପ୍ରଭୁ? କାହିଁକି ଏଭଳି ଋଷି ଅଭିଶାପରେ, ଋଷି ହତ୍ୟା ଦୋଷେ ଦଗ୍ଧ କରି ତିଳ ତିଳ କରିଦେଲ ପ୍ରଭୁ, ତିଳ ତିଳ କରିଦେଲ। ଦିଅ ପ୍ରଭୁ, ଶତଟୁକର କରିଦିଅ, ବକ୍ଷ ଭେଦ କରିଦିଅ ଏଇ ରାଜା ଦଶରଥର। ଯାଏ ଏବେ ମୁଇଁ ଆଉ ବିଳମ୍ବ କରି କିଛି ପ୍ରୟୋଜନ ନାହିଁ। ସେମାନଙ୍କ ଚିତାକୁ ଗୟା ନଦୀ ତୀରେ କରି ସମର୍ପଣ, କ୍ଷମା ମାଗିବି ମହର୍ଷିଙ୍କ ପାଦ ତଳେ।
ଦୀପଟି ଲିଭି ଯାଏ ଯାଏ ଦୀପଟି ଲିଭି ଯାଏ।
ଆଉ ଜଳିବ ନାହିଁ। ଲିଭିଗଲା
କପଟି ଅବସାନୀ।